ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ତ ଯଦି ଆପଣମାନେ CT entrance examination 2026 କିମ୍ବା BEd entrance examination 2026 ପାଇଁ ପ୍ରିପାରେସନ୍ କରୁଛନ୍ତି, ତ କମ୍ପ୍ଲିଟ୍ ଓଡ଼ିଆ ବ୍ୟାଚ୍ ଆପଣ ଏଇ ଚ୍ୟାନେଲରେ ପାଇପାରିବେ। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ବଚନ ଏବଂ ପୁରୁଷ ଉପରେ, କେତେ ପ୍ରକାରର ବଚନ ରହିଛି, ପୁରୁଷ କେତେ ପ୍ରକାରର ଏବଂ ପରୀକ୍ଷାରେ ଯେମିତିକା କୋଶ୍ଚିନ୍ ଆସୁଛି, ଆପଣମାନେ ଭାବୁଥିବେ କି ପରୀକ୍ଷାରେ ମୁଁ ଓଡ଼ିଆରେ ଭଲ ମାର୍କ ରଖିଦେବି, କିନ୍ତୁ ଓଡ଼ିଆରେ ଭୁଲ ହେଇଯାଉଛି। ତ କାହିଁକି ଭୁଲ ହେଉଛି, କେମିତିକା MCQ ଆସୁଛି ଏବଂ ଏକ୍ଜାମିନେସନ୍ରେ ଆପଣଙ୍କର ଏକ୍ଜାମିନର କେମିତିକା କୋଶ୍ଚିନ୍ ପଚାରିବ, ତ ନିହାତି ରୂପରେ ସେଇ ଉପରେ ଡିସ୍କସନ୍ କରିବା। ବଚନ ଆଉ ପୁରୁଷ, ଯେମିତି ୟା ପୂର୍ବରୁ ଆମେ ବିଶେଷ୍ୟ କରିଛେ, ବିଶେଷଣ କରିଛେ, ଲିଙ୍ଗ କରିଛେ ଏବଂ ୟା ପୂର୍ବରୁ ପଦ, ପଦର ପ୍ରକାର ଭେଦ ସବୁକିଛି ଡିଟେଲ୍ସ ଆମେ ପଢ଼ି ସାରିଛେ। ତ ଆଜିର କ୍ଲାସ୍ରେ ବଚନ ଏବଂ ପୁରୁଷ ଉପରେ ଡିସ୍କସନ୍ କରିବା, ଡିଟେଲ୍ସ ଜାଣିବା, ପରୀକ୍ଷାରେ ଯେମିତି ଆଉ ଭୁଲ ହେବନି ସେଇ ଉପରେ ଡିସ୍କସନ୍ କରିବା। ଦ୍ରୋଣ ବ୍ୟାଚ୍ କମ୍ପ୍ଲିଟଲି ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ୟୁଟ୍ୟୁବରେ ମିଳିଯିବ। ତ ନିହାତି ରୂପରେ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଭିଜିଟ୍ କରନ୍ତୁ, ସେଥିରେ କମ୍ପ୍ଲିଟ୍ ଓଡ଼ିଆ ରହିଛି, ଆପଣଙ୍କର ସବୁ ଚାପ୍ଟରର ଥିଓରି କ୍ଲାସ୍ ରହିଛି। ତାପରେ ଆମେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ସହିତ MCQ ମଧ୍ୟ ପ୍ରାକ୍ଟିସ୍ ସିରିଜ୍ ଆଣିବା। ତ ସବୁକିଛି ଡିଟେଲ୍ସ ଆମେ ସେଥିରେ ମଧ୍ୟ MCQ ସିରିଜ୍ରେ ଡିଟେଲ୍ସ ଡିସ୍କସନ୍ କରିବା। ତ ଚାଲନ୍ତୁ, ଆଜିର କ୍ଲାସ୍ରେ ଆମେ ବଚନ ଏବଂ ପୁରୁଷ ଉପରେ ଡିସ୍କସନ୍ କରିବା। ଯେମିତି ପୂର୍ବ କ୍ଲାସ୍ ଗୁଡ଼ିକରେ ଆପଣମାନେ ଧ୍ୟାନ ଦେଇକି ଶୁଣୁଥିଲେ ଏବଂ ବହୁତ ସାରା ପିଲା କମେଣ୍ଟ କରୁଥିଲେ କି ସାର୍, ଏମିତିକା କୋଶ୍ଚିନ୍ ହିଁ ଆସୁଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏମିତିକା ହିଁ ଆସୁଛି। ତ ନିହାତି ରୂପରେ ସେମିତି ଆମେ ପ୍ରିପାରେସନ୍ କରିବା, ଯେମିତି CT entrance examination ହେଉ କିମ୍ବା BEd entrance examination ହେଉ, ଆପଣଙ୍କର କୌଣସି ବି କୋଶ୍ଚିନ୍ ଭୁଲ ହେବନି। ଓକେ, ତ ନିହାତି ରୂପରେ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ Telegram channel BS study circle ଅଫିସିଆଲରେ join ହେଇଯିବେ। ସେଥିରେ ଆପଣଙ୍କର ସବୁକିଛି ଜବ୍ ଅପଡ଼େଟ୍ ଯାହା ବି ଆସୁଛି, important PDF file, class notes ଏବଂ ଯାହା ବି ଜବ୍ ଅପଡ଼େଟ୍ ଆସୁଛି, OSSSCରୁ ଆସୁ କିମ୍ବା OSSSCରୁ ଆସୁ କିମ୍ବା ଡିଫେନ୍ସ ଜବ୍, ଟିଚିଂ ଲାଇନ୍ର ଜବ୍, ଯେକୌଣସି ଜବ୍ ଅପଡ଼େଟ୍ ଆସୁଛି, ଆପଣମାନେ ଏଇ ଟେଲିଗ୍ରାମ ଚ୍ୟାନେଲରେ ତାର PDF ପାଇ। ତ ନିହାତି ରୂପରେ BS study circle official Telegram ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି ଏବଂ ସବୁ କ୍ଲାସେସ୍ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ମିଳିବ, କୌଣସି ପ୍ରକାରର ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ଓକେ, ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ ଏବଂ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିକି ରଖିଦିଅନ୍ତୁ। ତ ସବୁକିଛି ଡିଟେଲ୍ସ ଆପଣମାନେ ଏଇ ଚ୍ୟାନେଲରୁ ପାଇପାରିବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଜିର କ୍ଲାସ୍ରେ ଆମେ ବଚନ ଏବଂ ପୁରୁଷ ବିଷୟରେ ଡିଟେଲ୍ସ ଜାଣିବା। ତ ପ୍ରଥମ କଥା ହେଉଛି ବଚନ କ'ଣ, ବଚନ ବିଷୟରେ ଡିଟେଲ୍ସ ଜାଣିବା। ତାପରେ ପୁରୁଷ ଚାପ୍ଟରର ସବୁକିଛି ଡିଟେଲ୍ସ ଜାଣିବା। ଯେମିତିକା କୋଶ୍ଚିନ୍ ଏକ୍ଜାମିନେସନରେ ପଡ଼ୁଛି, ସେମିତିକା ହିଁ ପଢ଼ିବା। ଓକେ, ତ ବଚନ ବିଷୟରେ ଡିସ୍କସନ୍ କରିବା। ପ୍ରଥମ କଥା ହେଉଛି, ଏଇଠି ଦେଖନ୍ତୁ କେତେ ଗୁଡ଼ିଏ ବାକ୍ୟ ଦିଆଯାଇଛି। ଝିଅ ଫୁଲ ତୋଳୁଛି, ଝିଅମାନେ ଫୁଲ ତୋଳୁଛନ୍ତି, ସେ ଗୀତ ଗାଉଛି, ସେମାନେ ଗୀତ ଗାଉଛନ୍ତି, ବହିଟି ନୂଆ, ବହି ଗୁଡ଼ିକ ନୂଆ। ଏଠି ଦେଖିପାରୁଥିବେ ଯେଉଁ ବାକ୍ୟ ଗୁଡ଼ିକୁ ମୁଁ ଆପଣଙ୍କୁ କହିଲି, ଝିଅ ଫୁଲ ତୋଳୁଛି, ଝିଅମାନେ ଫୁଲ ତୋଳୁଛନ୍ତି, ସେ ଗୀତ ଗାଉଛି, ସେମାନେ ଗୀତ ଗାଉଛନ୍ତି, ବହିଟି ନୂଆ, ବହି ଗୁଡ଼ିକ ନୂଆ। ଏଇ ବାକ୍ୟରୁ ଜାଣିପାରୁଥିବେ ଝିଅ ଫୁଲ ତୋଳୁଛି ଅର୍ଥ ଗୋଟିଏ ଝିଅ ଫୁଲ ତୋଳୁଛି, ଝିଅମାନେ ଫୁଲ ତୋଳୁଛନ୍ତି ମାନେ ବହୁତ ଗୁଡ଼ାଏ ଝିଅମାନେ ଫୁଲ ତୋଳୁଛନ୍ତି, ସେ ଗୀତ ଗାଉଛି ମାନେ ସେ ପର୍ଟିକୁଲାର ଜଣେ ଗୀତ ଗାଉଛି, ସେମାନେ ଗୀତ ଗାଉଛନ୍ତି ମାନେ ସେମାନେ ମିଶିକରି ଗୀତ ଗାଉଛନ୍ତି। ତ ଏଇ ଯେଉଁ ଉପର ଉଦାହରଣ ଗୁଡ଼ିକ ଦେଲି, ଉପର ଉଦାହରଣରୁ ଝିଅ, ସେ, ବହିଟି ପ୍ରତ୍ୟେକ ସଂଖ୍ୟା ଏକ ବୋଲି ଆମେ ଜାଣିପାରୁଛେ ଏବଂ ଝିଅମାନେ, ସେମାନେ, ବହି ଗୁଡ଼ିକ ଏଗୁଡ଼ିକର ସଂଖ୍ୟା ଏକରୁ ଅଧିକ ବା ବହୁତ ବୋଲି ଆମକୁ ଜଣାପଡ଼ୁଛି। ଯାହାଦ୍ୱାରା ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାଯାଏ, ତାକୁ ବଚନ କହନ୍ତି। ଓକେ, ଏଇ ଯେଉଁ ବାକ୍ୟ ଗୁଡ଼ିକ ମୁଁ କହିଲି, ଝିଅ ଫୁଲ ତୋଳୁଛି ଅର୍ଥାତ୍ ଗୋଟିଏ ଝିଅ ଫୁଲ ତୋଳୁଛି, ଝିଅମାନେ ଫୁଲ ତୋଳୁଛନ୍ତି ମାନେ ଝିଅମାନେ ମାନେ ବହୁତ ସାରା ଝିଅ, ଏକରୁ ଅଧିକ ଝିଅ ଫୁଲ ତୋଳୁଛନ୍ତି। ଏଇ ବାକ୍ୟରୁ ଆମେ ଜାଣିପାରୁଛେ ଗୋଟିଏ ସଂଖ୍ୟାକୁ ଚିହ୍ନଟ କରୁଛି ନା ବହୁତ ସଂଖ୍ୟାକୁ ଚିହ୍ନଟ କରୁଛି। ଯାହାଦ୍ୱାରା ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାଯାଏ, ତାକୁ ଆମେ ବଚନ କହିବା। ତାହେଲେ ବଚନ କାହାକୁ କହିବା ଜାଣିପାରିଲେ? ଯାହାଦ୍ୱାରା ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାଯାଏ, ତାକୁ ଆମେ ବଚନ କହିବା। ଓକେ, ବିଶେଷ୍ୟ ଓ ସର୍ବନାମ ପଦର ସବୁବେଳେ ବଚନ ଥାଏ। ବିଶେଷ୍ୟ ପଦର ବଚନ ଥାଏ, ନହେଲେ ସର୍ବନାମ ପଦର ବଚନ ଥାଏ। ବଚନ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଏକ ବଚନ ଆଉ ଗୋଟେ ହେଉଛି ବହୁ ବଚନ। ଏଇଟା ସମସ୍ତେ ଜାଣିଥିବେ, ଏକ ବଚନ ଏବଂ ବହୁ ବଚନ। ଏକ ବଚନର ଉଦାହରଣ ଏବଂ ବହୁ ବଚନର ଉଦାହରଣ ଦେଖିପାରିଲେ। ଏଇ ଯେଉଁ ବିଶେଷ୍ୟ ପଦ ଆଉ ସର୍ବନାମ ପଦର ହିଁ ବଚନ ଥାଏ। ଓକେ, ତ ଏଇଠି ଦେଖିପାରିବେ ଆପଣମାନଙ୍କର ଏକ ବଚନ କାହାକୁ କହିବା? ଯେଉଁ ବିଶେଷ୍ୟ ବା ସର୍ବନାମ ପଦରୁ ବସ୍ତୁ ବା ବ୍ୟକ୍ତିଙ୍କର ସଂଖ୍ୟା ଏକ ବୋଲି ଜଣାଯାଏ, ତାହା ହେଉଛି ଏକ ବଚନ। ଯେମିତିକି ନଈ, କଲମ, ସେ, ତୁମେ, ମୁଁ, ଦେଉଳ, ଏଇସବୁ ଗୋଟେ ଗୋଟେ ହେଉଛି ଏକ ବଚନ। ସେମିତି ବହୁ ବଚନ କ'ଣ? ଯେଉଁ ବିଶେଷ୍ୟ ବା ସର୍ବନାମ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ଜଣାଯାଏ, ତାକୁ ଆମେ କହିବା ବହୁ ବଚନ। ଯେମିତି ନଈ ଗୁଡ଼ିକ, କଲମ ସବୁ, ସେମାନେ, ତୁମେମାନେ, ଆମେମାନେ, ଦେଉଳ ଗୁଡ଼ିକ, ଏଇସବୁ ହେଉଛି ବହୁ ବଚନ। ତ ଏଇଟା କମ୍ପ୍ଲିଟଲି ଜାଣିପାରିଲେ ବଚନ କାହାକୁ କହିବା, ଏକ ବଚନ କାହାକୁ କହିବା, ବହୁ ବଚନ କାହାକୁ କହିବା। ଓକେ, ତ ଏକ ବଚନ ବୁଝାଇବା ପାଇଁ ସାଧାରଣତଃ ଶବ୍ଦରେ କିଛି ଚିହ୍ନ ଲାଗିନଥାଏ, ଯଥା ପର୍ବତ, ଫୁଲ, ବଗିଚା, ପୁଅ, ପକ୍ଷୀ ଏଇଗୁଡ଼ିକ। ମାତ୍ର ଆମର ବ୍ୟବହାରରେ ଏକବଚନ ବୁଝାଇବା ପାଇଁ ଶବ୍ଦରେ ଟା, ଟି, ଟିଏ, ଗୋଟିଏ, ଗୋଟାଏ, ଗୋଟିକ, ଖଣ୍ଡେ, ଖଣ୍ଡିଏ, ଖଣ୍ଡି ପ୍ରଭୃତି ଏକବଚନ ଚିହ୍ନ ଯୋଗ କରାଯାଏ। ଯେମିତିକି ପିଲାଟା ଦୁଷ୍ଟ ହେଉଛି, କଲମଟି, କଥାଟିଏ, କିଆରି ଗୋଟାକ ବାଳୁଙ୍ଗା, ଗୋଟେ କଦଳୀକୁ ଟଙ୍କାଏ, ଏ ମାଳା ଗୋଟିକ ତୁଳସୀ, ପିନ୍ଧିବାକୁ ଲୁଗା ଖଣ୍ଡେ ବି ନାହିଁ। ଏଇଗୁଡ଼ିକ ଯେଉଁ ମୁଁ କହିଲି ଟା, ଟିଏ, ଗୋଟିଏ, ଖଣ୍ଡେ, ଖଣ୍ଡିଏ, ଏଇଗୁଡ଼ିକ ସବୁ ଆମେ ଯୋଗ କରୁଛେ ଏକବଚନକୁ ଚିହ୍ନେଇବା ପାଇଁ। ଓକେ, ସାଧାରଣତଃ ଏକବଚନ ବୁଝାଇବା ପାଇଁ ଶବ୍ଦରେ କିଛି ଚିହ୍ନ ଲଗାଯାଇ ନଥାଏ, କିନ୍ତୁ ଆମେ ସବୁବେଳେ କ'ଣ କରୁଛେ ନା ଯେଉଁ ଏକବଚନକୁ ଚିହ୍ନିବା ପାଇଁ ଟା, ଟି, ଟିଏ, ଗୋଟିଏ, ଗୋଟାଏ, ଖଣ୍ଡେ ଏଇସବୁର ଆମେ ବ୍ୟବହାର କରୁଛେ। ଓକେ, ଯେମିତି ବହି ଖଣ୍ଡିଏ ମାନେ ଗୋଟିଏ ବହି, ଗୋଟିଏ ମାଳ, ମାଳ ଗୋଟିଏ। ଓକେ, କେତେକ ସ୍ଥଳରେ ସମ୍ମାନ ଓ ପରିମାଣ ବୁଝାଇବା ପାଇଁ ଏକବଚନରେ ଏ ଲାଗେ। ଯେମିତି ଦାସେ ଏଠାକୁ ଆସ, ପଣ୍ଡିତେ ଆସୁଛନ୍ତି, ପ୍ରଧାନେ ଏତେ ଦିନ ଯାଏଁ କେଉଁଠି ଥିଲ, ପଦେ କଥା, ଇଞ୍ଚେ ଭୂମି, ମାଣେ ଜମି, ଟଙ୍କାଏ ଇତ୍ୟାଦି। ଏଇଗୁଡ଼ିକ କ'ଣ ହେଉଛି ନା ସମ୍ମାନ ଅର୍ଥରେ ବା ପରିମାଣ ଅର୍ଥରେ ଆମେ ବୁଝାଇବା ପାଇଁ ଏକବଚନରେ ଏ ଲଗାଉଛେ। ଯେମିତି ଦାସେ, ପ୍ରଧାନେ, ଏସବୁ ଆମେ କ'ଣ ଲଗାଉଛେ? ଏ ଲଗାଉଛେ। ପଦେ କଥା, ଇଞ୍ଚେ ଭୂମି, ମାଣେ ଜମି, ଟଙ୍କାଏ, ଏଇ ଟଙ୍କାଏ ଏଇଗୁଡ଼ିକ ହେଉଛି କ'ଣ? ପରିମାଣ ବୁଝାଉଛି। ଦାସେ ଏଗୁଡ଼ିକ ସମ୍ମାନ ବୁଝାଇବା ପାଇଁ ଆମେ ବ୍ୟବହାର କରୁଛେ। ଓକେ, କେତେକ ସ୍ଥଳରେ ସମ୍ମାନ ଆଉ ପରିମାଣ ବୁଝାଇବା ପାଇଁ ମଧ୍ୟ ଏକବଚନରେ ଏ ଲାଗେ। ଓକେ, ତ ସେମିତି ଆପଣଙ୍କର ବହୁବଚନ ବୁଝାଯିବା ପାଇଁ ସାଧାରଣତଃ ବିଶେଷ୍ୟ ପଦ ସହିତ ଏ, ମାନେ, ମାନ, ଗୁଡ଼ିକ, ଗୁଡ଼ାକ ପ୍ରଭୃତି ବହୁବଚନ ଚିହ୍ନ ଯୋଗ କରାଯାଇଥାଏ। ଯେମିତିକି ପିଲେ, ବାଳକେ, ଲୋକେ, ଛାତ୍ରମାନେ, ଗ୍ରନ୍ଥମାନ, ଅଳିଆ ଗୁଡ଼ାକ, ଫଳ ଗୁଡ଼ିକ, ପିଲା ଯାକ। ଏଇସବୁ ଥରେ କ'ଣ ହେଉଛି, ବହୁବଚନ ବୁଝାଇବା ପାଇଁ ଆମେ ତା ସହିତ ଏ, ମାନେ, ମାନ, ଗୁଡ଼ାକ, ଗୁଡ଼ିକ ଏଇସବୁକୁ ଆମେ ବ୍ୟବହାର କରୁଛେ। ତା'ର ଉଦାହରଣ ଏଇଠି ଦେଖନ୍ତୁ, ବାଳକେ, ଲୋକେ, ଛାତ୍ରମାନେ, ଗ୍ରନ୍ଥମାନ। ତା ଅର୍ଥ କ'ଣ? ଅଳିଆ ଗୁଡ଼ାକ ମାନେ ବହୁତ ଗୁଡ଼ାଏ ଅଳିଆ, ଫଳ ଗୁଡ଼ିକ ମାନେ ବହୁତ ଗୁଡ଼ାଏ ଫଳ ଗୁଡ଼ିକ। ଓକେ, ସ୍ଥଳ ବିଶେଷରେ ଶ୍ରେଣୀ, ବର୍ଗ, ବୃନ୍ଦ, ଦଳ, ଯୂଥ, ପଲ, ଗଣ, ରାଜି, ମାଳା, ପଙ୍କ୍ତି, ରାଶି, ଚୟ, ମଣ୍ଡଳୀ, ଜାଳ, ସମାଜ, ସମୂହ, ଦାମ ଏଇସବୁ ସମୂହବାଚକ ଶବ୍ଦ ଏକବଚନ ଶବ୍ଦ ପରେ ଲାଗି ବହୁବଚନ ହୋଇଥାଏ। ଯେମିତିକି ପର୍ବତ ଶ୍ରେଣୀ କହୁଛେ, ମାନେ ପର୍ବତ ଶ୍ରେଣୀ ଏଇଟା ହେଉଛି ବହୁବଚନ। ପଛୁଆ ଶ୍ରେଣୀ, ଗୁରୁବର୍ଗ, ଛାତ୍ରବୃନ୍ଦ, ପଙ୍ଗପାଳ ଦଳ, ମାଙ୍କଡ଼ ପଲ, ଗୋରୁ ପଲ, ଜନଗଣ, ଦେବଗଣ, ବନରାଜି, ତାଳମାଳ ରାଜି, ମେଘମାଳା, ଗିରିମାଳା, ଧନରାଶି, ଏଇସବୁରେ ଆମେ ଶ୍ରେଣୀ, ବର୍ଗ, ବୃନ୍ଦ, ଦଳ, ଯୂଥ ଏଇ ଯେଉଁ ସମୂହବାଚକ ଆମେ ପଦ ବ୍ୟବହାର କରୁ, ଶବ୍ଦ ବ୍ୟବହାର କରିଛେ, ଏଇଟା ଏକବଚନ ଶବ୍ଦ ପରେ ଲାଗିକି ବହୁବଚନ ହେଉଛି। ତା'ର ଉଦାହରଣ ଯେମିତି ଜନସମୂହ, କଦଳୀ କାନ୍ଧି, ଆମ୍ବ ପେନ୍ଥା, କେଶଦାମ, କେଶପାଶ, ଓକେ, ମାଙ୍କଡ଼ ପଲ। ଏଥିରେ ଆମେ କ'ଣ କରୁଛେ ନା ସମୂହବାଚକ ଶବ୍ଦ ବ୍ୟବହାର କରୁଛେ। ତ ଏକବଚନ ଶବ୍ଦର ପରେ ଏଇଗୁଡ଼ିକ ଲାଗିକି ଆମେ ବହୁବଚନ ତାକୁ କରୁଛେ। ଓକେ, କେତେକ କ୍ଷେତ୍ରରେ ପଞ୍ଝାଏ, ହଳେ ପ୍ରଭୃତି ସମୂହବାଚକ ପଦ ଏକବଚନ ବିଶେଷ୍ୟ ପଦର ପୂର୍ବରେ ବସି ବହୁବଚନ ଅର୍ଥ ପ୍ରକାଶ କରିଥାନ୍ତି। ସେଠି ଆମେ କ'ଣ କରୁଥିଲେ? ପରେ ବ୍ୟବହାର କରୁଥିଲେ ସମୂହବାଚକ ପଦ, କିନ୍ତୁ ଏଇଠି ପୂର୍ବରୁ ମଧ୍ୟ ବ୍ୟବହାର କରିକି ଆମେ ତାକୁ ବହୁବଚନ କରୁଛେ। ଯେମିତି ପଞ୍ଝେ ପିଲା, ପଞ୍ଝାଏ ମାଙ୍କଡ଼, ହଳେ ବଳଦ, ହଳେ ଧୋତି, ଦଳେ ଗେଣ୍ଡାଳିଆ, ଏଇସବୁ ଆମେ କ'ଣ କରୁଛେ? ସମୂହବାଚକ ପଦ ଗୁଡ଼ିକ ଏକବଚନ ବିଶେଷ୍ୟ ପଦର ପୂର୍ବରେ ବସେଇକି ଆମେ ବହୁବଚନ ଅର୍ଥ ପ୍ରକାଶ କରୁଛେ। ଓକେ, ଯେମିତି ହଳେ ବଳଦ, ହଳେ ଧୋତି, ଦଳେ ଗେଣ୍ଡାଳିଆ, ଏଇସବୁ। ବେଳେବେଳେ ବହୁତ ସୂଚକ ବିଶେଷ୍ୟ ପଦ ଏକବଚନ ବିଶେଷ୍ୟ ପଦର ପୂର୍ବରେ ରହି ପୁନରାବୃତ୍ତ ହେଲେ ବହୁବଚନ ଅର୍ଥ ପ୍ରକାଶ କରିଥାନ୍ତି। ଯେମିତିକି ଦଳ ଦଳ ଲୋକ, ପଲ ପଲ ମେଣ୍ଢା, କାନ୍ଧି କାନ୍ଧି କଦଳୀ, ପେନ୍ଥା ପେନ୍ଥା ଆମ୍ବ, ଏଇଗୁଡ଼ିକ କ'ଣ ହେଉଛି ନା ବହୁତ ସୂଚକ ବିଶେଷ୍ୟ ପଦ ଏକବଚନ ବିଶେଷ୍ୟ ପଦର ପୂର୍ବରେ ରହିକି ପୁନରାବୃତ୍ତ, ମାନେ ଦଳ ଦଳ, ଏଇଟା ପୁନରାବୃତ୍ତି ହେଲା, ଦଳ ଦଳ ଲୋକ, ପଲ ପଲ ମେଣ୍ଢା, କାନ୍ଦି କାନ୍ଦି କଦଳୀ, ଏଗୁଡ଼ିକ ପୁନରାବୃତ୍ତି ହେଇକି ବହୁବଚନର ଅର୍ଥ ପ୍ରକାଶ କରୁଛନ୍ତି। ଆଉ କ'ଣ କରାଯାଉଛି ନା ବହୁତ ସୂଚକ ସଂଖ୍ୟାବାଚକ ବିଶେଷଣ ପରେ ଏକବଚନାନ୍ତ ବିଶେଷ୍ୟ ପଦ ଥିଲେ ତାହାର ବହୁବଚନ ହୁଏ ଏବଂ ବିଶେଷ୍ୟ ପଦରେ ବହୁବଚନ ଚିହ୍ନ ରହେ ନାହିଁ। ଯେମିତିକି ସପ୍ତସାଗର, ଶତକୌରବ, ପଞ୍ଚୁ ପାଣ୍ଡବ, ଅଗଣିତ ଯୋଦ୍ଧା, ବହୁତ ଲୋକ, ଏଇସବୁ ଗୁଡ଼ିକ ଆପଣଙ୍କର ବହୁବଚନ ହେଉଛି। ଓକେ, ଆଉ କ'ଣ ହେଇପାରୁଛି ନା ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ପଦାର୍ଥକୁ ବୁଝାଇଥାଏ, ଫଳରେ ଏମାନଙ୍କର ବହୁବଚନ ହୁଏ ନାହିଁ। ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ଯେମିତିକି ଶିବ, ଶ୍ୱେତପଦ୍ମା, କୋଣାର୍କ, ଯମୁନା, ହିମାଳୟ, ମାତ୍ର ଗୋଟିଏ ବ୍ୟକ୍ତିର ନାମ ବା ସଂଜ୍ଞାରୁ ଏକାଧିକ ବ୍ୟକ୍ତି ବା ପଦାର୍ଥ ସୂଚିତ ହେଲେ ତାହାର ବହୁବଚନ ହୁଏ। ଯେମିତିକି ତୋ ଭଳି କେତେକ ଭୀମଙ୍କୁ ମୁଁ ଚିହ୍ନିଛି, ଆମ ଶ୍ରେଣୀରେ 5 ଜଣ ଦେବାଶିଷ ପଢ଼ୁଛନ୍ତି। ଭୀମ ଆଉ ଦେବାଶିଷ ଏଗୁଡ଼ିକ ଏକାଧିକ ନାମକୁ ବୁଝାଉଥିବାରୁ ଏଗୁଡ଼ିକ ସବୁ ବହୁବଚନ। କିନ୍ତୁ ଏଇଠି ଯେଉଁ ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ମୁଁ କହିଲି ବା ପଦାର୍ଥ କହିଲି ସବୁ, ଯେମିତିକି ଶିବ, ଶ୍ୱେତପଦ୍ମା, କୋଣାର୍କ, ଯମୁନା, ହିମାଳୟ, ଏଇସବୁ ଗୋଟିଏ ଗୋଟିଏ ଆମେ କ'ଣ କହିବା, ମାତ୍ର ଗୋଟିଏ ବ୍ୟକ୍ତିର ନାମ ବା ସଂଜ୍ଞାରୁ ଏକାଧିକ ବ୍ୟକ୍ତି ବା ପଦାର୍ଥ ସୂଚିତ ହେଲେ ତାହା ବହୁବଚନ ହୁଏ। କିନ୍ତୁ ଏଇ ଯେଉଁ ଗୁଡ଼ିକ ପ୍ରଥମେ କହିଲି, ଶିବ, ଏଗୁଡ଼ିକ ହେଉଛି କ'ଣ? ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ। ଏମାନେ ସବୁ ଗୋଟିଏ ଗୋଟିଏ କ'ଣ? ଏକବଚନ। ଓକେ, ବହୁବଚନ ଆମେ କେମିତି କଲେ? ତୋ ଭଳି କେତେକ ଭୀମଙ୍କୁ ମୁଁ ଚିହ୍ନିଛି, ମାନେ ଏଠି କ'ଣ ଭୀମଙ୍କୁ କ'ଣ ବୁଝାଯାଉଛି? ବହୁବଚନ ବୁଝାଯାଉଛି, ଏକାଧିକ ନାମକୁ ବୁଝାଉଛି। ଓକେ, ଜାଣିପାରିଲେ ସଂଜ୍ଞାବାଚକ ଏବଂ ବ୍ୟକ୍ତିବାଚକର ବହୁବଚନ ହୁଏ ନାହିଁ। କିନ୍ତୁ କେତେକ କ୍ଷେତ୍ରରେ ଯେମିତିକି ଆମେ କହିଲେ କ'ଣ, ତୋ ଭଳି କେତେକ ଭୀମଙ୍କୁ ମୁଁ ଜାଣିଛି, ଏଥିରେ ଭୀମ ଆଉ ଆମ ଶ୍ରେଣୀରେ 5 ଜଣ ଦେବାଶିଷ ପଢ଼ୁଛନ୍ତି, ଏଥିରେ ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ହେଲେ ମଧ୍ୟ ଏଗୁଡ଼ିକ ବହୁତ ଜଣକୁ ବୁଝାଉଥିବାରୁ ଏଗୁଡ଼ିକ ହେଉଛନ୍ତି ବହୁବଚନ। ଓକେ, ତ ବସ୍ତୁବାଚକ ବିଶେଷ୍ୟ ପଦ ସଂଖ୍ୟା ବୁଝାଉନଥିବାରୁ ତାହାର ବହୁବଚନ ହୁଏ ନାହିଁ। ଯେମିତିକି ଲୁହା, ସୁନା, ରୂପା, ତମ୍ବା, ପଥର, ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ କ'ଣ? ବସ୍ତୁବାଚକ ବିଶେଷ୍ୟ ପଦ। ଏଗୁଡ଼ିକରେ ସଂଖ୍ୟା ବୁଝାଉନଥିବାରୁ ତାହାର ବହୁବଚନ ହୁଏ ନାହିଁ। ବହୁବଚନ କାହାକୁ କହିବା? ଯଦି ଆମର ସଂଖ୍ୟାକୁ ବୁଝାଉଛି, ଅଧିକ ଅଧିକ ସଂଖ୍ୟାକୁ ବୁଝାଉଛି, ଏକରୁ ଅଧିକକୁ ବୁଝାଉଛି, ତାହେଲେ ଆମେ ତାକୁ ବହୁବଚନ କହିବା। କିନ୍ତୁ ବସ୍ତୁବାଚକ ବିଶେଷ୍ୟ ଯେମିତିକି ଲୁହା, ସୁନା, ରୂପା, ଏଗୁଡ଼ିକ ସଂଖ୍ୟାକୁ ବୁଝାଉନି, ତେଣୁ ଏହାର ବହୁବଚନ ହୁଏ ନାହିଁ। କିନ୍ତୁ ବସ୍ତୁବାଚକ ବିଶେଷ୍ୟ ସଂଖ୍ୟାବୋଧକ ହେଲେ ତାହାର ବହୁବଚନ ହୋଇଥାଏ। ଯେମିତିକି 2 ଟ୍ରାକ୍ଟର ବାଲି, 10 କିଲୋ ଅଟା, 5 ଝୁଡ଼ି ମାଟି, 7 ଖଣ୍ଡ ବରଫ, ଶଗଡ଼େ କାଠ। ଏ ଯେଉଁ କାଠ ମୁଁ କହିବି ଯଦି, ଏଇଟା ଗୋଟେ ବସ୍ତୁବାଚକ ବିଶେଷ୍ୟ। ଏଇଟା ବସ୍ତୁବାଚକ ବିଶେଷ୍ୟ ଏବଂ ଏହାର ବହୁବଚନ ହେଉନି। କିନ୍ତୁ ଯଦି ଆମେ ଶଗଡ଼େ କାଠ କହିବା, ତାହେଲେ ଏଇଟା ବହୁବାଚକ ହେଇଗଲା। ଆମେ ବାଲି କହିବା, ଏଇଟା ବହୁବଚନ ନୁହେଁ। କିନ୍ତୁ ଯଦି 2 ଟ୍ରାକ୍ଟର ବାଲି କହିବା, ତାହେଲେ ଏଇଟା ବହୁବଚନ। ଅଟା, ଏଇଟା ଗୋଟେ ବସ୍ତୁବାଚକ ବିଶେଷ୍ୟ ପଦ, ଏହାର ବହୁବଚନ ହୁଏ ନାହିଁ। କିନ୍ତୁ ଯଦି ଆମେ କହିବା 10 କିଲୋ ଅଟା, ତାହେଲେ ଏଇଟା ବହୁବଚନ। ଓକେ, ବସ୍ତୁ ଗୁଡ଼ିକ ନିର୍ଦ୍ଦିଷ୍ଟ ହେଲେ ସେଥିରେ ବଚନ ଚିହ୍ନ ଲାଗିଥାଏ। ଯେମିତିକି ଏ ମଇଳା ଗୁଡ଼ିକୁ ଏଠାରୁ ବାହାର କର, ଏ ପୋଖରୀର ପାଣି ଗୁଡ଼ାକ ଭାରି ଥଣ୍ଡା, ତୁମେ ତୁମର ବହି ଗୁଡ଼ାକ ସାଇତି ରଖ। ବସ୍ତୁ ଗୁଡ଼ିକ ଯଦି ନିର୍ଦ୍ଦିଷ୍ଟ ହେଲେ ତାହେଲେ ସେଥିରେ ବଚନ ଚିହ୍ନ ଲାଗିନଥାଏ। ଯେମିତିକି ଏ ମଇଳା ଗୁଡ଼ିକୁ ଏଠାରୁ ବାହାର କର, ଏ ପୋଖରୀରେ ପାଣି ଗୁଡ଼ାକ ଭାରି ଥଣ୍ଡା, ତୁମେ ତୁମର ବହି ଗୁଡ଼ାକୁ ସାଇତି ରଖ। ଏଇ ଯେଉଁ ଉଦାହରଣ ଗୁଡ଼ିକ ଦେଲି, ଏଇଗୁଡ଼ିକ ନିର୍ଦ୍ଦିଷ୍ଟ, ତେଣୁ ଏଥିରେ କୌଣସି ପ୍ରକାର ଚିହ୍ନ ଲାଗିନଥାଏ। ଓକେ, ସେମିତି ଗୁଣବାଚକ ଓ କ୍ରିୟାବାଚକ ବିଶେଷ୍ୟ ପଦ ପ୍ରାୟ କେବଳ ଏକବଚନରେ ବ୍ୟବହୃତ ହୁଅନ୍ତି। ଗୁଣବାଚକ ଆଉ କ୍ରିୟାବାଚକ ବିଶେଷ୍ୟ, ଯେତେବେଳେ ବିଶେଷ୍ୟ ପଦ ମୁଁ ଆପଣଙ୍କୁ ପଢ଼ାଉଥିଲି, ତ ସେତେବେଳେ କହିଥିଲି ଗୁଣବାଚକ ବିଶେଷ୍ୟ କାହାକୁ କହିବା, କ୍ରିୟାବାଚକ ବିଶେଷ୍ୟ କାହାକୁ କହିବା, ବିଶେଷ୍ୟର ପ୍ରକାରଭେଦ ଆମେ କେମିତି କରିଥିଲେ, ସବୁକିଛି ଡିଟେଲ୍ସ ପଢ଼ିଛନ୍ତି। ଯଦି ବି ଜାଣିନାହାନ୍ତି ବିଶେଷ୍ୟ ପଦ ବିଷୟରେ, ତାହେଲେ ନିହାତି ରୂପରେ ମୁଁ କହିବି ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଆନ୍ତୁ। କମ୍ପ୍ଲିଟଲି ସିଟି ଏବଂ ବିଇଡ଼ି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ କମ୍ପ୍ଲିଟ୍ ଓଡ଼ିଆ ବ୍ୟାଚ୍, ଆପଣଙ୍କର ଦ୍ରୋଣ ବ୍ୟାଚ୍ ଫ୍ରି ଅଫ୍ କଷ୍ଟରେ ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି। ତ ନିହାତି ରୂପରେ ତାକୁ ଦେଖିନେବେ। ଯଦି ସିଟି ପାଇଁ ପ୍ରିପାରେସନ୍ କରୁଛନ୍ତି, ନିହାତି ରୂପରେ କମ୍ପ୍ଲିଟଲି ସବୁ ମିଳିଯିବ ଆପଣମାନଙ୍କୁ। ସୋସିଆଲ ସାଇନ୍ସ ହେଉ, ସାଇନ୍ସ ହେଉ, ଓଡ଼ିଆ ହେଉ, ମ୍ୟାଥ୍ ହେଉ, ସବୁକିଛି ମିଳିଯିବ। ଏବଂ ବିଇଡ଼ି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ନିହାତି ରୂପରେ ସବୁକିଛି କ୍ଲାସେସ୍ ମିଳିଯିବ। ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ, ସବୁକିଛି ଅପଡ଼େଟ୍ ପାଇପାରିବେ। ଓକେ, ତ ଗୁଣବାଚକ ଏବଂ କ୍ରିୟାବାଚକ ବିଶେଷ୍ୟ ପଦ ପ୍ରାୟ କେବଳ ଏକବଚନରେ ବ୍ୟବହୃତ ହୁଅନ୍ତି, ଯଥା ସାଧୁତା, ପରୋପକାର, ଭକ୍ତି, ଦୟା, ରୋଦନ, ଭୋଜନ, ଯିବା, ଚଳନି, ଭ୍ରମଣ ଇତ୍ୟାଦି। ଏଗୁଡ଼ିକ ସବୁ କ'ଣ? ଗୁଣବାଚକ ବା କ୍ରିୟାବାଚକ ବିଶେଷ୍ୟ ପଦ। ବେଳେବେଳେ ଟି, ଟା ପ୍ରଭୃତି ଏକବଚନ ଚିହ୍ନ ଲାଗିଥାଏ, ଯଥା ଚୈତନ୍ୟର ଚାହାଣୀଟା ଚମତ୍କାର, ରହ ତୋ ଚାକିରିଟା ମୁଁ ଖାଉଛି, ଅହଙ୍କାରଟିକୁ ଛାଡ଼ିଦେଲେ ଅରୁଣ ସବୁ ଦୃଷ୍ଟିରୁ ଭଲ। ଏଇ ଗୁଣବାଚକ ଆଉ କ୍ରିୟାବାଚକ ବିଶେଷ୍ୟ ପଦ ପ୍ରାୟ କେବଳ ଏକବଚନରେ ବ୍ୟବହୃତ ହେଉନି, କିନ୍ତୁ ବେଳେବେଳେ ଟିଟା ଆମେ ବ୍ୟବହାର କରିକି ଏକବଚନ ଚିହ୍ନ ଲଗେଇଥାଉ। ଯେମିତିକି ଚୈତନ୍ୟର ଚାହାଣୀଟା, ମାନେ ଚୈତନ୍ୟର ପର୍ଟିକୁଲାର ଚାହାଣୀଟା ଚମତ୍କାର, ରହ ତୋର ଚାକିରିଟା ଖାଉଛି ମୁଁ ଖାଉଛି। ଓକେ, ଅହଙ୍କାର ଟିକୁ ଛାଡ଼ିଦେଲେ ଅରୁଣ ସବୁ ଦୃଷ୍ଟିରୁ ଭଲ। ଅହଙ୍କାର ଟିକୁ, ଏଥିରେ ଅହଙ୍କାର ହେଉଛି ତା'ର ଗୁଣ, ଏଥିରେ ଆମେ ଟି, ଟା, ଟିକୁ ଏଇସବୁ ବ୍ୟବହାର କରୁଛେ। ଓକେ, ନିତ୍ୟ ସ୍ୱଭାବ ବା ଚିରନ୍ତନ ସତ୍ୟ ବୁଝାଉଥିଲେ ଏକ ବଚନାନ୍ତ ଜାତିବାଚକ ବିଶେଷ୍ୟ ପଦ ଦ୍ୱାରା ବହୁବଚନ ଅର୍ଥ ପ୍ରକାଶିତ ହୋଇଥାଏ। ନିତ୍ୟ ସ୍ୱଭାବ ବା ଚିରନ୍ତନ ସତ୍ୟ ଯଦି ବୁଝାଉଥିବ, ତାହେଲେ ଏକ ବଚନାନ୍ତ ଜାତିବାଚକ ବିଶେଷ୍ୟ ପଦ ଦ୍ୱାରା ବହୁବଚନ ଅର୍ଥ ପ୍ରକାଶିତ ହୋଇଥାଏ। ଯେମିତିକି ମାଛ ପାଣିରେ ରହେ, ବାଘ ମଣିଷ ଖାଏ, ମନୁଷ୍ୟ ମରଣଶୀଳ, ହାଣ୍ଡି ଭାଙ୍ଗିଲେ ଖପରା, ବିରାଡ଼ି ଅତ୍ୟନ୍ତ ଉପକାରୀ ପ୍ରାଣୀ। ଏଇ ଯେଉଁ ଉଦାହରଣ ଗୁଡ଼ିକ ଦେଲି, ଏଗୁଡ଼ିକ ହେଉଛି କ'ଣ? ନିତ୍ୟ ସ୍ୱଭାବ ତାଙ୍କର ବା ଏଇଟା ଚିରନ୍ତନ ସତ୍ୟ। ତେଣୁ ଏଇ ଯେଉଁ ନିତ୍ୟ ସ୍ୱଭାବ ବା ଚିରନ୍ତନ ସତ୍ୟ ବୁଝାଉଥିଲେ ଏକବଚନାନ୍ତ ଜାତିବାଚକ ବିଶେଷ୍ୟ ପଦ ଦ୍ୱାରା ବହୁବଚନ ଅର୍ଥ ପ୍ରକାଶିତ ହୋଇଥାଏ। ଯେମିତିକି ମାଛ ପାଣିରେ ରହେ, ତା ଅର୍ଥ କ'ଣ? ମାଛମାନେ ପାଣିରେ ରୁହନ୍ତି। ବାଘ ମଣିଷ ଖାଏ, ମାନେ ସବୁ ବାଘମାନେ ମଣିଷ ଖାଆନ୍ତି। ଓକେ, ଏଥିରେ ବହୁବଚନ ଅର୍ଥ ପ୍ରକାଶିତ କରୁଛି, କିନ୍ତୁ ବାଘ ମଣିଷ ଖାଏ ଆମେ ଏକବଚନ ପରିକା ଲାଗୁଛି, କିନ୍ତୁ ଏଇଟା ବହୁବଚନର ଅର୍ଥ ପ୍ରକାଶ କରୁଛି। ଓକେ, ସେମିତି ଗୋଟିଏ ପଦକୁ ବହୁବଚନ କରିବା ପାଇଁ ଦୁଇଟି ବହୁବଚନ ସୂଚକ ଚିହ୍ନ ବା ଶବ୍ଦର ବ୍ୟବହାର ଭୁଲ। ଯେମିତିକି ଅନେକ କୃଷକମାନେ ଆମେ କହିଦେଉଛେ, ବହୁତ ପୋଷାକ ଗୁଡ଼ିକ, ନାନା ସ୍ଥାନମାନ, ଯେତେ ପିଲା ସବୁ, ସମସ୍ତ ବନ୍ଧୁବର୍ଗ, ବହୁ ଜନଗଣ, ଅଧିକାଂଶ ଶ୍ରମିକମାନଙ୍କର, ମାତ୍ର ଅନେକ କୃଷକ, ପୋଷାକ ଗୁଡ଼ିକ, ନାନା ସ୍ଥାନ, ପିଲା ସବୁ, ସମସ୍ତ ବନ୍ଧୁ, ଜନଗଣ, ଅଧିକାଂଶ ଶ୍ରମିକଙ୍କ ବ୍ୟବହାର ଠିକ୍ ବା ଶୁଦ୍ଧ। କେତେକ ସ୍ଥଳରେ ଏହି ନିୟମର ବ୍ୟତିକ୍ରମ ପରିଲକ୍ଷିତ ହୋଇଥାଏ। ବାକ୍ୟର ଅର୍ଥକୁ ଶକ୍ତିଶାଳୀ କରିବା ପାଇଁ ଯୁଗ୍ମ ବହୁବଚନର ବ୍ୟବହାର ହୋଇଥାଏ। ଦେଖନ୍ତୁ, ଏଥିରେ ଆମେ କ'ଣ କରୁଛେ? ଗୋଟିଏ ପଦକୁ ବହୁବଚନ କରିବା ପାଇଁ ଦୁଇଟା ବହୁବଚନ ସୂଚକ ଚିହ୍ନ ବା ଶବ୍ଦର ବ୍ୟବହାର କରୁଛେ, ଯେଉଁଟାକି ଭୁଲ। ଯେମିତିକି ଅନେକ କୃଷକମାନେ, କୃଷକମାନେ ଅର୍ଥ ହେଉଛି କୃଷକମାନେ ମାନେ ବହୁତ ଗୁଡ଼ିଏ କୃଷକ, ଅନେକ ମାନେ କ'ଣ ଆହୁରି। ଓକେ, ତ ନିହାତି ରୂପରେ ଏଇଟା ଭୁଲ। ବହୁତ ପୋଷାକ ଗୁଡ଼ିକ, ପୋଷାକ ଗୁଡ଼ିକ ଅର୍ଥ ହେଉଛି ବହୁତ ପୋଷାକ ବା ପୋଷାକ ସବୁ, ତ ବହୁତ ପୋଷାକ ଗୁଡ଼ିକ କ'ଣ, ଏଇଟା ଭୁଲ ରହୁଛି। କିନ୍ତୁ କେତେକ ସ୍ଥଳରେ ଏଇ ନିୟମର ବ୍ୟତିକ୍ରମ ପରିଲକ୍ଷିତ ହୋଇଥାଏ। ବାକ୍ୟର ଅର୍ଥକୁ ଯଦି ଆମେ ଶକ୍ତିଶାଳୀ କରିବା ପାଇଁ ଯୁଗ୍ମ ବହୁବଚନର ବ୍ୟବହାର ହୋଇଥାଏ। ଯେମିତିକି ଦେବଦତ୍ତ ବାବୁଙ୍କର ସବୁ ପିଲାଗୁଡ଼ିକ ବୁଦ୍ଧିମାନ। ତ ତା ଅର୍ଥ କ'ଣ? ଏଠି ବାକ୍ୟଟିକୁ ଆମେ ଶକ୍ତିଶାଳୀ କରିବା ପାଇଁ ବ୍ୟବହାର କରୁଛେ। ଦେବଦତ୍ତ ବାବୁଙ୍କର ସବୁ ପିଲାଗୁଡ଼ିକ, ପିଲା ଗୁଡ଼ାକ ମାନେ ସମସ୍ତ ପିଲା, କିନ୍ତୁ ସବୁ ପିଲାଗୁଡ଼ିକ କାହୁଛେ କାହିଁକି ନା ଗୋଟେ ବାକ୍ୟକୁ ଆମେ ବହୁତ ଏକ୍ଜାଜରେଟ୍ ବା ଶକ୍ତିଶାଳୀ କରିବା ପାଇଁ ୟାକୁ ଆମେ ବ୍ୟବହାର କରୁଛେ। କେତେକ ସ୍ଥଳରେ ଏଇ ନିୟମର ବ୍ୟତିକ୍ରମ ପରିଲକ୍ଷିତ ହୁଏ। ହରିପୁର ଗାଁର ସବୁ ଗଛ ଯାକ ବାତ୍ୟାରେ ଭାଙ୍ଗି ଯାଇଛି, ମାନେ ସବୁ ଗଛ ଯାକ, ଯେମିତି ଜଣେ ଶୁଣିଲେ ଲାଗିବ କି ମାନେ ସବୁ ଗଛ ଯାକ ମାନେ କିଛି ବି ଗଛ ଆଉ ନାହିଁ, ଯେମିତିକି ସବୁ ବାତ୍ୟାରେ ଭାଙ୍ଗି ଯାଇଛି। ଓକେ, ଯଦି ଆମେ କହିଥାନ୍ତେ ହରିପୁର ଗାଁର ଗଛ ଯାକ ବାତ୍ୟାରେ ଭାଙ୍ଗି ଯାଇଛି, ଆମେ ଠିକ୍ ବୁଝିଥାନ୍ତେ କି ହଁ, ହରିପୁର ଗଛ ସବୁତକ ଭାଙ୍ଗି ଯାଇଛି। କିନ୍ତୁ ଯଦି ସବୁ ଗଛ ଯାକ ଭାଙ୍ଗି ଯାଇଛି ବା ବାତ୍ୟାରେ ଭାଙ୍ଗି ଯାଇଛି କହିବା, ତାହେଲେ ସେ ମାଇଣ୍ଡକୁ ନେବ କି ହଁ, ସବୁ କିଛି ଭାଙ୍ଗି ଯାଇଛି। ଓକେ, ତ ଆମେ ବାକ୍ୟଟିକୁ ଆହୁରି ଶକ୍ତିଶାଳୀ କରି କହିଲେ ବା ବହୁତ ଏମ୍ଫାସାଇଜ୍ କଲେ ବା ଏକ୍ଜାଜରେଟ୍ କଲେ। ଓକେ, ମୁନା ସବୁ କ୍ଷୀରତକ ଢାଳିଦେଲା, ମାନେ କ୍ଷୀରତକ ଢାଳିଦେଲା, ଆମେ ବୁଝିଲେ କି ସବୁତକ କ୍ଷୀର ଢଳିଗଲା, କିନ୍ତୁ ମୁନା ସବୁ କ୍ଷୀରତକ ଢାଳିଦେଲା ମାନେ ବାକ୍ୟଟିକୁ ଆମେ ବଢ଼େଇ ଚୁଢ଼େଇକି ବା ଶକ୍ତିଶାଳୀ କରିବା ପାଇଁ ମୁନା ସବୁ କ୍ଷୀରତକ ଢାଳିଦେଲା ବୋଲି କହିଲେ। ଓକେ, ତ ସେମିତି ଦେଖିବା ଯଦି ଯାକ ବହୁବଚନ ଚିହ୍ନ ରୂପେ ବ୍ୟବହାର ହେଉଛି, ମାତ୍ର ଏହାର ବ୍ୟାପ୍ତି ଅର୍ଥରେ ସ୍ୱତନ୍ତ୍ର ବ୍ୟବହାର ଅଛି। ଯେମିତିକି ବର୍ଷ ଯାକ ତ ଗଲା ଦିନେ ବି ବହି ଧରୁନୁ, ପରୀକ୍ଷାରେ ପାସ୍ କରିଥାନ୍ତୁ କେମିତି। ଏଠାରେ ଯାକ ବଚନ ଚିହ୍ନ ରୂପେ ବ୍ୟବହୃତ ନ ହୋଇ ବ୍ୟାପ୍ତି ଅର୍ଥରେ ବ୍ୟବହୃତ ହୋଇଛି। ଓକେ, ଏଥିରେ ଯେଉଁ ଯାକ ମୁଁ ଏ ଯେଉଁ ବାକ୍ୟଟି କୁହାଗଲା, ବର୍ଷ ଯାକ ତ ଗଲା ଦିନେ ବହି ଧରୁନୁ, ପରୀକ୍ଷାରେ ପାସ୍ କରିଥାନ୍ତୁ କେମିତି, ଏଠାରେ ଯେଉଁ ଯାକ ବଚନ ଚିହ୍ନଟି ବଚନ ଚିହ୍ନ ରୂପେ ବ୍ୟବହୃତ ନ ହୋଇ ବ୍ୟାପ୍ତି ଅର୍ଥରେ ବ୍ୟବହୃତ କରାଯାଇଛି। ଓକେ, ବୁଝିପାରିଲେ? କେତେକ ସ୍ଥଳରେ ବିଶେଷ୍ୟ ଓ ବିଶେଷଣ ପଦ ଦ୍ୱିତ୍ୱ କରାଯିବା ଦ୍ୱାରା ବହୁବଚନ ସୂଚିତ ହୋଇଥାଏ। କେତେକ ସ୍ଥଳରେ ବିଶେଷ୍ୟ ଆଉ ବିଶେଷଣ ପଦ ଦ୍ୱିତ୍ୱ କରାଯିବା ଦ୍ୱାରା ବହୁବଚନ ସୂଚିତ ହୋଇଥାଏ। ଯେମିତିକି ଦେଖନ୍ତୁ, ବୋଝ ବୋଝ ଆମ୍ବ, ହାଣ୍ଡି ହାଣ୍ଡି ଦହି, ଏଥିରେ ଦ୍ୱିତ୍ୱ କରାଗଲା, ବିଶେଷ୍ୟ ଓ ବିଶେଷଣ ପଦ ଦ୍ୱିତ୍ୱ କରାଯିବା ଫଳରେ ବହୁବଚନ ଆମର ସୂଚିତ ହେଉଛି। ଟ୍ରକ୍ ଟ୍ରକ୍ ବାଲି, ବାଲି ଗୁଡ଼ିକ ମାନେ ବହୁତ ଗୁଡ଼ାଏ ବାଲି, ଟ୍ରକ୍ ଟ୍ରକ୍ ବାଲି, ସୁନ୍ଦର ସୁନ୍ଦର ଗୋଲାପ, ଛୋଟ ଛୋଟ ଆମ୍ବ ମାନେ ବହୁତ ଛୋଟ ଆମ୍ବ, ଛୋଟ ଛୋଟ ଆମ୍ବ, ଗରମ ଗରମ ଭାତ, ନରମ ନରମ ବରା, ଲକ୍ଷ ଲକ୍ଷ ଯାତ୍ରୀ, ଡେଙ୍ଗା ଡେଙ୍ଗା ଗଛ, ଥଣ୍ଡା ଥଣ୍ଡା ପବନ, ଟେଳା ଟେଳା ଅଫିମ। ଏଥିରେ କ'ଣ କରାଗଲା? ବିଶେଷ୍ୟ ଆଉ ବିଶେଷଣ ପଦକୁ ଦ୍ୱିତ୍ୱ କରାଗଲା, ତା ଫଳରେ ବହୁବଚନକୁ ଆମେ ଦେଖାଇଲେ ବା ସୂଚିତ କରାଇଲେ। ଓକେ, ଆତ୍ମସମ୍ମାନ ବୁଝାଇବା ଅର୍ଥରେ ସର୍ବନାମ ମୁଁ ବଦଳରେ ବହୁବଚନ ଆମେର ବ୍ୟବହାର ହୁଏ। ଆତ୍ମସମ୍ମାନ ବୁଝାଇବା ଅର୍ଥରେ ଯେମିତିକି ଆମେ ଅର୍ଥ ଲୋଭରେ କୁକର୍ମ କରିପାରିବୁ ନାହିଁ, ଅର୍ଥାତ୍ ମୁଁ ଅର୍ଥ ଲୋଭରେ କୁକର୍ମ କରିପାରିବି ନାହିଁ, କିନ୍ତୁ ଆମେ କହୁଛେ କ'ଣ? ଆମେ ଅର୍ଥ ଲୋଭରେ କୁକର୍ମ କରିପାରିବୁ ନାହିଁ। ତ ଏଠି ଆତ୍ମସମ୍ମାନ ବୁଝାଇବା ଅର୍ଥରେ ସର୍ବନାମ ମୁଁ ବଦଳରେ ବହୁବଚନରେ ଆମେ ବ୍ୟବହାର କରାଗଲା। ଆମ୍ଭେ ତୁମ୍ଭକୁ ଚିହ୍ନିଅଛୁ, ଅର୍ଥାତ୍ ମୁଁ ତୁମକୁ ଚିହ୍ନିଅଛି, କିନ୍ତୁ ଏଠି ବ୍ୟବହାର କରାଯାଉଛି ଆମ୍ଭେ। ଏଇଠି ଯେଉଁ ବାକ୍ୟ କୁହାଗଲା ଆମେ ଅର୍ଥ ଲୋଭରେ କୁକର୍ମ କରିପାରିବୁ ନାହିଁ, ଅର୍ଥାତ୍ ମୁଁ ଅର୍ଥ ଲୋଭରେ କୁକର୍ମ କରିପାରିବି ନାହିଁ, କିନ୍ତୁ ବ୍ୟବହାର କରାଗଲା ଆମେ। ଓକେ, ତ ଏଠି ଆତ୍ମସମ୍ମାନକୁ ବୁଝାଇବା ପାଇଁ ବା ଆତ୍ମସମ୍ମାନ ବୁଝାଇବା ଅର୍ଥରେ ସର୍ବନାମ ମୁଁ ବଦଳରେ ବହୁବଚନ ଆମେର ବ୍ୟବହାର କରାଗଲା। ଓକେ, ସେମିତି ସମ୍ମାନ ସୂଚକ ଏକବଚନ କ୍ରିୟାର ରୂପ ବହୁବଚନ ସହ ସମାନ, ଯଥା ଯେମିତିକି ବାପା ଖାଇଲେ। ସମ୍ମାନ ସୂଚକ ଏକବଚନ କ୍ରିୟାର ରୂପ ବହୁବଚନ ସହ ସମାନ, ଯେମିତିକି ବାପା ଖାଇଲେ, ଅତିଥିମାନେ ଖାଇଲେ, ସେ ଉପଦେଶ ଦେଉଛନ୍ତି, ସେମାନେ ଉପଦେଶ ଦେଉଛନ୍ତି। ଏଥିରେ କ'ଣ ହେଉଛି? ସମ୍ମାନ ସୂଚକ ଏକବଚନ କ୍ରିୟାର ରୂପ ବହୁବଚନ ସହିତ ସମାନ ହେଉଛି। ଓକେ, ସେମିତି ଏକବଚନାନ୍ତ ଓ ବହୁବଚନାନ୍ତ ବଚନ ଚିହ୍ନ ଏ ମଧ୍ୟରେ ପାର୍ଥକ୍ୟ ରହିଛି, ଯଥା କିଲେ ଚାଉଳ ଦିଅ, ଏଇଟା ଏକବଚନ। ପିଲେ ଗହଳି କରୁଛନ୍ତି, ବହୁବଚନ। ବାବୁ ଭିକ ମୁଠେ ଦିଅ, ଏକବଚନ। ଶୁଣ ସୁଜନେ ଦେଇ ମନ ମାନେ ବହୁବଚନ। ଦେଖନ୍ତୁ, ଏକବଚନାନ୍ତ ଆଉ ବହୁବଚନାନ୍ତ ବଚନ ଚିହ୍ନ ଏ ମଧ୍ୟରେ ପାର୍ଥକ୍ୟ ରହିଛି। କିଲେ, ପିଲେ, ଦେଖନ୍ତୁ, କିଲେ ଚାଉଳ ଦିଅ, ଏଇଟା ହେଉଛି ଏକବଚନ। ପିଲେ ଗହଳି କରୁଛନ୍ତି, ଏଇଟା ହେଉଛି ବହୁବଚନ। ବୁଝିପାରିଲେ ଏର କେମିତି ପାର୍ଥକ୍ୟ ଦେଖାଉଛି? କିଲେ, ପିଲେ ଏଇ ଭିତରେ କେମିତି ଏକବଚନ ଆଉ ବହୁବଚନ ହେଉଛି ଜାଣିପାରିଲେ? ତ ନିହାତି ରୂପରେ ଏକବଚନାନ୍ତ ଓ ବହୁବଚନାନ୍ତ ବଚନ ଚିହ୍ନ ଏ ମଧ୍ୟରେ ପାର୍ଥକ୍ୟ ଅଛି। ଓକେ, ତ ବଚନ କ'ଣ ଜାଣିଲେ, ବଚନକୁ କେମିତି ବିଭାଜନ କରାଯାଇଛି ଜାଣିଲେ ଏବଂ ବଚନ କେମିତି କେମିତି ବ୍ୟବହାର କରାଯାଉଛି, ସମ୍ମାନ ଅର୍ଥରେ କେଉଁଠି, ଆତ୍ମସମ୍ମାନ ଅର୍ଥରେ କେଉଁଠି, କେଉଁଠି ସମ୍ମାନ ଅର୍ଥରେ ଏ ବ୍ୟବହାର କରାଯାଉଛି, କେଉଁଟା ଆପଣଙ୍କର ଆତ୍ମସମ୍ମାନ ଅର୍ଥରେ ବ୍ୟବହାର କରାଯାଉଛି, କ'ଣ ତାଙ୍କ ଭିତରେ ପାର୍ଥକ୍ୟ ରହିଛି, ସବୁକିଛି କ୍ଲିୟର ବୁଝିପାରିଲେ। ତ ବର୍ତ୍ତମାନ ଜାଣିବା ପୁରୁଷ କେତେ ପ୍ରକାରର, ପୁରୁଷକୁ ଆମେ କିପରି ବିଭାଜନ କରିଛେ। ଯେଉଁ ପୁରୁଷରୁ ଯେଉଁ କୋଶ୍ଚିନ୍ ସବୁ MCQ question ଆସୁଛି ଆପଣଙ୍କର, ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେଉ, ବିଇଡ଼ି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେଉ, OSSCର ଯାହା ବି ଏକ୍ଜାମିନେସନ୍ ଦିଅନ୍ତୁ, OSSSର ଯାହା ବି ଏକ୍ଜାମିନେସନ୍ ଦିଅନ୍ତୁ, ତ ଏଥିରୁ କୋଶ୍ଚିନ୍ ତ ନିହାତି ରୂପରେ ଆସୁଛି। ଯେତେବେଳେ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏବଂ MCQ series କରିବା, ତ ନିହାତି ରୂପରେ ସେତେବେଳେ ଜାଣିପାରିବେ କି କେତେ କ୍ଲିୟର ହେଇଛି ଆପଣଙ୍କର। ଯଦି ବି କ୍ଲିୟର ହେଉନି, ନିହାତି ରୂପରେ MCQ ସିରିଜ୍ରେ ଜଏନ୍ ହେଇଯିବେ, ସବୁକିଛି କ୍ଲିୟର ହେଇଯିବ। ଓକେ, ତ ପୁରୁଷ କ'ଣ, ପୁରୁଷ କେତେ ପ୍ରକାର, ତା ବିଷୟରେ ଜାଣିବା। କଥୋପକଥନ ସମୟରେ ବା ଭାଷାର ବ୍ୟବହାର ବେଳେ ସାଧାରଣତଃ ଦେଖାଯାଏ ଜଣେ କହୁଛି, ଜଣକୁ କହୁଛି ଏବଂ କାହା ସମ୍ବନ୍ଧରେ କହୁଛି। ଆମେ ଯେତେବେଳେ ସାଧାରଣତଃ କଥାବାର୍ତ୍ତା କରୁଛେ ବା କଥୋପକଥନ ସମୟରେ ଜଣେ ସାଧାରଣତଃ ଜଣକୁ କହିଥାଏ ଆଉ କାହା ସମ୍ବନ୍ଧରେ ବା କାହା ବିଷୟରେ କିଛି କହୁଥାଏ। ଯେ କହେ ସେ ନିଜକୁ ମୁଁ, ଆମେ, ଆମ୍ଭେ, ଆମ୍ଭେମାନେ ଶବ୍ଦ ଦ୍ୱାରା ପ୍ରକାଶ କରିଥାଏ। ଏହି ଶବ୍ଦ ଗୁଡ଼ିକ ବ୍ୟାକରଣରେ ପ୍ରଥମ ପୁରୁଷ ବୋଲି କୁହାଯାଏ। ଓକେ, ତ ପ୍ରଥମ ପୁରୁଷ କାହାକୁ କୁହାଗଲା? ଯିଏ କହୁଛି। ଯେମିତିକି ଆମେ ଦୁଇ ଜଣ କଥା ହେଉଛେ, ଆମେ ମୁଁ ଆଉ ଜଣେ ଲୋକ କଥା ହେଉଛନ୍ତି, ମୁଁ କହିବି କ'ଣ? ମୁଁ କହୁଛି ବା ଆମେ କହୁଛୁ ବା ଆମ୍ଭେମାନେ କହୁଛୁ, ଆମ୍ଭେ କହୁଛୁ। ଯିଏ କହେ ସିଏ ହେଉଛି ପ୍ରଥମ ପୁରୁଷ ଏବଂ ଯାହାକୁ କହେ, ଯିଏ ଶୁଣେ, ତା ପାଇଁ ତୁ, ତୁମେ, ତୁମ୍ଭେମାନେ, ତୁମ୍ଭେ ଏଇ ଶବ୍ଦ ଗୁଡ଼ିକ ପ୍ରୟୋଗ କରିଥାଏ। ଏଗୁଡ଼ିକୁ ବ୍ୟାକରଣରେ ଦ୍ୱିତୀୟ ପୁରୁଷ ବା ଦ୍ୱିତୀୟ ପୁରୁଷ ରୂପେ ଗ୍ରହଣ କରାଯାଏ। ଯାହା ସମ୍ବନ୍ଧରେ କହେ ତା ପାଇଁ ସେ, ସେମାନେ, ଯେ, ଯେଉଁମାନେ, କିଏ, କେଉଁମାନେ, ଇଏ, ଏମାନେ ପ୍ରଭୃତି ଶବ୍ଦ ବ୍ୟବହାର କରାଯାଇଥାଏ। ବ୍ୟାକରଣରେ ଆପଣଙ୍କର ଏଇଗୁଡ଼ିକୁ ତୃତୀୟ ପୁରୁଷ ବୋଲି କୁହନ୍ତି। ଓକେ, ତ ପ୍ରଥମ ପୁରୁଷ କାହାକୁ କହିବା, ଦ୍ୱିତୀୟ ପୁରୁଷ କାହାକୁ କହିବା, ତୃତୀୟ ପୁରୁଷ କାହାକୁ କହିବା ଜାଣିପାରିଲେ। ସାଧାରଣତଃ ଯଦି ରାମ ଏବଂ ଶ୍ୟାମ କଥା ହେଉଛନ୍ତି ଗୋପାଳ ବିଷୟରେ, ତାହେଲେ ରାମକୁ ଆମେ କହିବା ପ୍ରଥମ ପୁରୁଷ, ଶ୍ୟାମକୁ କହିବା ଦ୍ୱିତୀୟ ପୁରୁଷ ଏବଂ ଗୋପାଳକୁ କହିବା ତୃତୀୟ ପୁରୁଷ। ଓକେ, ବୁଝିପାରିଲେ? ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷ। ଆମେ, ଆମ୍ଭେ, ମୁଁ, ଆମ୍ଭେମାନେ ଏଇଗୁଡ଼ିକ ପ୍ରଥମ ପୁରୁଷରେ ବ୍ୟବହାର କରାଯାଏ। ତୁ, ତୁମେ, ତୁମ୍ଭେ, ତୁମ୍ଭେମାନେ ଶବ୍ଦ ଗୁଡ଼ିକ ଦ୍ୱିତୀୟ ପୁରୁଷରେ ବ୍ୟବହାର କରାଯାଏ। ସେ, ଏମାନେ, କେଉଁମାନେ, କିଏ, ଯେ, ଯେଉଁମାନେ ଏଇସବୁକୁ ଆମେ ତୃତୀୟ ପୁରୁଷ ବୋଲି କହିବା। ଓକେ, ତ କ୍ଲିୟର ହେଇଗଲା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷ। ଅତଏବ ପୁରୁଷ ତିନୋଟି, ଯେମିତିକି ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷ। ବୁଝିପାରିଲେ? ପ୍ରଥମ ପୁରୁଷ ଓ ଦ୍ୱିତୀୟ ପୁରୁଷର ସର୍ବନାମ ପଦ ଗୁଡ଼ିକ ବ୍ୟତୀତ ଅନ୍ୟ ସମସ୍ତ ସର୍ବନାମ ପଦ ଓ ବିଶେଷ୍ୟ ପଦ ତୃତୀୟ ପୁରୁଷର ଅନ୍ତର୍ଗତ। ପ୍ରଥମ ପୁରୁଷ ଆଉ ଦ୍ୱିତୀୟ ପୁରୁଷର ସର୍ବନାମ ପଦ ଗୁଡ଼ିକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସର୍ବନାମ ପଦ ଆଉ ବିଶେଷ୍ୟ ପଦ ତୃତୀୟ ପୁରୁଷର ଅନ୍ତର୍ଗତ। ଓକେ, ସମ୍ମାନ ଅର୍ଥରେ ତୁମେ, ତୁମ୍ଭେମାନେ ବଦଳରେ ଆପଣ ଶବ୍ଦର ବ୍ୟବହାର କରାଯାଇଥାଏ। ଆମେ ଯେତେବେଳେ ଯାହାକୁ ସମ୍ମାନ ଦେଉଛେ, ତୁମେ, ତୁମେମାନେ କହିବା ବଦଳରେ ଆମେ ଆପଣ ଶବ୍ଦର ବ୍ୟବହାର କରୁଛେ। ଏହା ଦ୍ୱିତୀୟ ପୁରୁଷ, କିନ୍ତୁ ଏହାର କ୍ରିୟାପଦ ଦ୍ୱିତୀୟ ପୁରୁଷ ଅନୁସାରେ ନ ହୋଇ ତୃତୀୟ ପୁରୁଷ ବହୁବଚନ ହୋଇଥାଏ। ଆପଣ ଆସନ୍ତୁ, ଆପଣ ବସନ୍ତୁ, ଆପଣ ମୋ କଥା ଶୁଣନ୍ତୁ। ଆପଣ ଶବ୍ଦ ବ୍ୟତୀତ ହଜୁର, ମଣିମା, ଛାମୁ ଏଇସବୁ ମଧ୍ୟ ଦ୍ୱିତୀୟ ପୁରୁଷ ରୂପେ ବ୍ୟବହୃତ ହେବାର ଦେଖାଯାଏ। ବାକ୍ୟରେ କ୍ରିୟାପଦ କର୍ତ୍ତାର ପୁରୁଷ ବଚନକୁ ଅନୁସରଣ କରିଥାଏ। ବାକ୍ୟରେ କ୍ରିୟାପଦଟା କର୍ତ୍ତାର ପୁରୁଷ ଆଉ ବଚନକୁ ଅନୁସରଣ କରିଥାଏ। ଯେମିତିକି ପ୍ରଥମ ପୁରୁଷ ଏକ ବଚନ ମୁଁ ପଢ଼ୁଛି, ପ୍ରଥମ ପୁରୁଷ ବହୁବଚନ ଆମେମାନେ ପଢ଼ୁଛୁ। ଦ୍ୱିତୀୟ ପୁରୁଷ ତୁମେ ପଢ଼ୁଛ, ଦ୍ୱିତୀୟ ପୁରୁଷ ବହୁବଚନ ଯଦି କରିବା ତୁମେମାନେ ପଢ଼ୁଛ। ତୃତୀୟ ପୁରୁଷ ଏକ ବଚନ ସେ ପଢ଼ୁଛି, ତୃତୀୟ ପୁରୁଷ ବହୁବଚନ କଲେ ସେମାନେ ପଢ଼ୁଛନ୍ତି। ଓକେ, ଏଇ ଯେଉଁ ବାକ୍ୟରେ କ୍ରିୟାପଦ କର୍ତ୍ତାର ପୁରୁଷ ଆଉ ବଚନକୁ ସବୁବେଳେ ଅନୁସରଣ କରିଥାଏ। ଓକେ, ସମସ୍ତ ବିଭକ୍ତି ଓ ବଚନରେ ସର୍ବନାମ ପଦଗୁଡ଼ିକର ଯେଉଁ ରୂପ ହୁଏ ତାହା ସେହି ପୁରୁଷର ବୋଲି ବୁଝିବାକୁ ହେବ। ଯେମିତିକି ମୁଁ, ଆମ୍ଭେମାନେ, ମୋତେ, ଆମ୍ଭମାନଙ୍କୁ, ମୋ ଦ୍ୱାରା, ଆମ୍ଭମାନଙ୍କର ପ୍ରଭୃତି। ତୁ, ତୁମ୍ଭେମାନେ, ତୋତେ, ତୁମ୍ଭମାନଙ୍କୁ, ତୋ ଦ୍ୱାରା, ତୁମ୍ଭମାନଙ୍କ ଦ୍ୱାରା ପ୍ରଭୃତି। ସେ, ସେମାନେ, ତାକୁ, ସେମାନଙ୍କୁ, ତା ଦ୍ୱାରା, ସେମାନଙ୍କ ଦ୍ୱାରା ପ୍ରଭୃତି। ତୁର ବ୍ୟବହାର ଅବଜ୍ଞା ବା ଅନାଦର ଅର୍ଥରେ ବି ଦ୍ୱିତୀୟ ପୁରୁଷ ଏକ ବଚନରେ ତୁ ବ୍ୟବହାର କରାଯାଏ। ଯେମିତିକି ତୁ ମୋ ଆଗରୁ ଶୀଘ୍ର ଯା, ତୁ ଗୋଟାଏ ଅମଣିଷ। ଏଥିରେ ତୁ ବ୍ୟବହାର କରାଯାଉଛି, ଅବଜ୍ଞା ବା ଅନାଦର ଅର୍ଥରେ ବ୍ୟବହାର କରାଯାଉଛି ଦ୍ୱିତୀୟ ପୁରୁଷ ଏକ ବଚନରେ। ଅତ୍ୟଧିକ ଆଦର ବା ଭକ୍ତି ପ୍ରଦର୍ଶନ ବେଳେ ତୁର ମଧ୍ୟ ବ୍ୟବହାର କରାଯାଏ। ଯେମିତିକି ତୁ ମୋର ପ୍ରାଣ, ତୁ ମୋର ହୃଦୟର ହାର, ତୁ ମୋର ସବୁକିଛି, ତୁ ନାଥ ପରମ ଦୟାଳୁ, ତୁ ଦେବଦେବ ଅନ୍ତର୍ଯାମୀ, ତୁ ହରି ମୋର ପିତାମାତା। ଓକେ, ଏଥିରେ ତୁ କ'ଣ ବ୍ୟବହାର କରାଯାଉଛି? ଅତ୍ୟଧିକ ଆଦର ବା ଅତ୍ୟଧିକ ଭଲ ପାଇବା ବେଳେ ଆମେ ତୁ ମଧ୍ୟ ବ୍ୟବହାର କରୁଛେ। ଆଉ କେତେବେଳେ ବ୍ୟବହାର କରୁଛେ ତୁର? ଅବଜ୍ଞା ବା ଅନାଦର ଅର୍ଥରେ ଦ୍ୱିତୀୟ ପୁରୁଷ ଏକ ବଚନରେ ଆମେ ତୁର ବ୍ୟବହାର କରୁଛେ। ସେମିତି ଅତ୍ୟଧିକ ଆଦର ବା ଭକ୍ତି ପ୍ରଦର୍ଶନ ବେଳେ ତୁର ମଧ୍ୟ ବ୍ୟବହାର କରାଯାଏ। ଯେମିତିକି ତୁ ମୋର ପ୍ରାଣ, ତୁ ମୋର ହୃଦୟର ହାର, ଏଥିରେ ମଧ୍ୟ ତୁର ବ୍ୟବହାର କରାଯାଏ। ଓକେ, ତ ତୁ କେଉଁଠି ବ୍ୟବହାର କରାଯାଏ? ଆପଣଙ୍କର ଅବଜ୍ଞା ବା ଅନାଦର ଅର୍ଥରେ ଦ୍ୱିତୀୟ ପୁରୁଷ ଏକ ବଚନରେ ବ୍ୟବହାର କରାଯାଏ। ଅତ୍ୟଧିକ ଆଦର କ୍ଷେତ୍ରରେ ମଧ୍ୟ ତୁର ବ୍ୟବହାର କରାଯାଏ। ଓକେ, ଜାଣିପାରିଲେ?
ବାକ୍ୟର ଆପଣମାନେ ଦେଖିପାରୁଥିବେ କେଉଁ ବଚନରେ କେମିତି ବ୍ୟବହାର କରାଯାଉଛି, କେଉଁ ପୁରୁଷରେ କେମିତି ବ୍ୟବହାର କରାଯାଉଛି। ଆଶା କରୁଛି ସବୁକିଛି କ୍ଲିୟର ହେଇଯାଇଥିବ। ଯଦି ବି କୌଣସି ପ୍ରକାରର ଡାଉଟ୍ ଆସୁଛି, ନିହାତି ରୂପରେ କମେଣ୍ଟ ସେକ୍ସନରେ କହିପାରିବେ। ସବୁବେଳେ କମେଣ୍ଟ ସେକ୍ସନ୍ ଓପନ୍ ରହିଛି। ଏବଂ ତା ସହିତ କହିବି, ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Telegram channel BA Study Circle ଅଫିସିଆଲରେ join ହେଇଯିବେ। ସବୁକିଛି ଇମ୍ପୋର୍ଟାଣ୍ଟ PDF, class notes ଏବଂ ଯାହା ବି ଜବ୍ ଅପଡ଼େଟ୍ ଆସୁଛି, OSSSCର, OSSSCର କିମ୍ବା ସିଟି, ବିଇଡ଼ି, ଟିଚିଂ ଲାଇନ୍ର ଜବ୍ ହେଉ, ଡିଫେନ୍ସ ଜବ୍ ହେଉ, ସବୁକିଛି ଅପଡ଼େଟ୍ ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ। ତ ନିହାତି ରୂପରେ ସବସ୍କ୍ରାଇବ୍ କରିଦେବେ ଏବଂ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦେବେ। ଓକେ, ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ନଚେତ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BA Study Circle Official, then ଚ୍ୟାନେଲର ଲୋଗୋ ଶୋ କରିବ, ଜଏନ୍ ହେଇପାରିବେ। ଓକେ, ତ ସବୁକିଛି କ୍ଲିୟର ହେଇଗଲା ଆପଣଙ୍କର ବଚନ ଏବଂ ପୁରୁଷ ଚାପ୍ଟରରୁ। ୟା ପୂର୍ବରୁ ଆମେ ଯେଉଁ ଚାପ୍ଟର ସବୁ କରିଥିଲେ, ତାର MCQ ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସିରିଜ୍ରେ ନିହାତି ରୂପରେ ଜଏନ୍ ହେଇଯିବେ, ସବୁକିଛି ଅପଡ଼େଟ୍ ପାଇପାରିବେ। ଓକେ, ତ ସମସ୍ତଙ୍କୁ ମୋ ତରଫରୁ all the best. Thank you very much to all of you. ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।